ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଦେଉଳିପଡ଼ା ପଞ୍ଚାୟତ ଅମିରାବାଦ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅମାନବୀୟ ଘଟଣା। ସାବତ ମା'ର ନିର୍ଯାତନା ଓ ମାଡ଼ ମାରିବା ଘଟଣାରେ ବୃଦ୍ଧା ଶାଶୁ ଓ ପୁଅ ଝିଅ ଅତିଷ୍ଠ ହୋଇପଡ଼ିବା ପରେ ଗ୍ରାମର ମହିଳା ଗୋଷ୍ଠୀର ମହିଳାମାନେ ଏହି ଅସହାୟଙ୍କୁ ଉଦ୍ଧାର କରି ନ୍ୟାୟ ପାଇଁ ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଅମିରାବାଦ ଗ୍ରାମର ସୁରେଶ ଚନ୍ଦ୍ର ସାହୁଙ୍କ ଦ୍ୱିତୀୟ ପତ୍ନୀ ସୁଜାତା ସାହୁ ତାଙ୍କ ବୃଦ୍ଧା ଶାଶୁ ଖୋଲଣା ସାହୁଙ୍କୁ ଦୀର୍ଘଦିନ ହେବ ନିର୍ଯାତନା ଦେବା ସହ ଗୁହାଳ ଘରେ ପୁରାଇ ମାଡ଼ ମାରି ତଳେ ପକାଇ ଦେଇଥିଲେ। ଏହି ଘଟଣାରେ ସୁରେଶଙ୍କ ପ୍ରଥମ ପତ୍ନୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ଓ ପୁଅ ବିଶ୍ୱଜିତ ପ୍ରତିବାଦ କରିବାରୁ ସାବତ ମା ତିନି ଜଣଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଏହି ଦୁଃଖଦ ଘଟଣା ଗାଁରେ ଘଟିଥିବାର ଜାଣିବା ପରେ ଗ୍ରାମର ମହିଳା ଗୋଷ୍ଠୀର ମହିଳାମାନେ ଉଦ୍ଧାର କରି ଥାନାର ଦ୍ୱାରସ୍ଥ ହେବା ପରେ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ସବୁଦିନ ଘଟଣା ନା ଆଜି କଲେ ବୋଲି ଆସିଛନ୍ତି?
ବଡ଼ ପାଟିରେ କହୁନ।